ଆଜି ହେଉଛି ପବିତ୍ର ଦିନ, ନେତାଜୀଙ୍କର ଜନ୍ମ ଦିବସ। କାରଣ ଆପଣ ଯଦି ଦେଖିବେ, 128ତମ ଜନ୍ମ ଜୟନ୍ତୀ ନେତାଜୀଙ୍କର ଆଜି ପାଳନ କରୁଛି ସାରା ଦେଶ, ଏବଂ ସେଇ ମୁହୂର୍ତ୍ତକୁ ମନେ ପକାଇବାର ଦିନ, ସେଇ ବଳିଦାନକୁ ମନେ ପକାଇବାର ଦିନ। ଏବଂ ଆଜି ମଧ୍ୟ ସମସ୍ତଙ୍କ ହୃଦୟରେ ସେଇ ଗୋଟିଏ କଥା ଆସୁଛି ଏବଂ ଗୋଟିଏ ଗୀତ ଗୁଞ୍ଜରଣୀ ହେଉଛି, କଦମ କଦମ ବଢ଼ାଏ ଯା, ଖୁସି କେ ଗୀତ ଗାଏ ଯା। ଏବଂ ଆଜି ମଧ୍ୟ ସେହି କଥା ମନେ ପଡ଼ିଯାଉଛି ଯେ ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେଇ ଲୋକ ଯିଏ ରକ୍ତ ମାଗୁଥିଲେ ସ୍ୱାଧୀନତା ଦେବା ପାଇଁ, ତାଙ୍କୁ ଆଜି ମନେ ପକାଇବାର ଦିନ। ଏବଂ ଆପଣ ଦେଖନ୍ତୁ, ଇଏ ନେତାଜୀ ଜନ୍ମସ୍ଥାନ ଆଜି ବେଶ ଚଳଚଞ୍ଚଳ। ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, ସାମାଜିକ ଅନୁଷ୍ଠାନ କୁହନ୍ତୁ, ସମସ୍ତେ ଏ ଜାଗାକୁ ଆସୁଛନ୍ତି, ନେତାଜୀଙ୍କୁ ମନେ ପକାଉଛନ୍ତି। ଏବଂ ଦିନ 10ଟା ବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଏଇଠାରେ ଏବଂ ପାଖାପାଖି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ନେତାଜୀଙ୍କ ଯେଉଁ ରହିଛି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ମଧ୍ୟ ପରାକ୍ରମ ଦିବସ ସାରା ଭାରତ ବର୍ଷରେ ପାଳନ ହେଉଛି। ଆଜି ଗୋଟିଏ ପବିତ୍ର ଦିନ ସାର୍, ଏବଂ ପରାକ୍ରମ ଦିବସକୁ ଆଜି ଓଡ଼ିଶା ପାଳନ କରୁଛି ନେତାଜୀକି ମନେ ପକାଇବା ପାଇଁ। ଏବଂ କେତେ ମନେ ପଡ଼ନ୍ତି ନେତାଜୀ ଆଜି?
ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିବସ। ଆଜିକି 128 ବର୍ଷ ପୂର୍ବରୁ ନେତାଜୀ ଏହି ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ଏବେ ଆମେ ପାଦ ଥାପିଛୁ। ନେତାଜୀ ଥିଲେ ଜଣେ ଦୁର୍ଦ୍ଧର୍ଷ ପରାକ୍ରମୀ ଏବଂ ଦୁର୍ଦ୍ଧର୍ଷ ଜଣେ ସୈନିକ। ସେ ସ୍ୱାଧୀନତା ସଂଗ୍ରାମ କରିବା ସହିତ ତାଙ୍କର ଯେଉଁ ସାହସିକତା ଏବଂ ମନୋବଳ, ତା ସାରା ବିଶ୍ୱରେ ଆଜି ପ୍ରତିପାଦିତ। ସେ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କର ପ୍ରାତଃସ୍ମରଣୀୟ। ନେତାଜୀ ଯଦି ସେଦିନ ଏ ଆନ୍ଦୋଳନ ନ କରିଥାନ୍ତେ, ତାହେଲେ ହୁଏତ ଭାରତବାସୀ ଭାବେ ଆମେ ଯେଉଁ ଆଜି ସ୍ୱାଧୀନତାର ସ୍ୱାଦ ଚାଖୁଛେ, ତା ପରାଧୀନ ଭାବେ ଆମେ ରହିଥାନ୍ତେ। ଏବଂ ନେତାଜୀ ଏବଂ ଗାନ୍ଧିଜୀ ସେମାନେ ଦୁଇ ଜଣ ଗୋଟିଏ ଲକ୍ଷ୍ୟ ନେଇକି କାମ କରୁଥିଲେ ମଧ୍ୟ ତାଙ୍କ ଭିତରେ ଆଦର୍ଶଗତ ମାନେ ମତ ପାର୍ଥକ୍ୟ ଥିଲେ ମଧ୍ୟ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ କୁନି ଝିଅ ଯିଏକି ସ୍କାଉଟ ବେଶରେ ଆସି ପହଞ୍ଚିଛି ଏବଂ ନେତାଜୀଙ୍କର ଜନ୍ମସ୍ଥାନ ବୁଲିବାକୁ। ଆଜି କ'ଣ?
ଆଜି ହେଉଛି ନେତାଜୀ ଜୟନ୍ତୀ। ସିଏ 1889 ମସିହାରେ ଜନ୍ମ ହେଇଥିଲେ। ତାଙ୍କ ସିଏ କହିଥିଲେ କି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କହିଥିଲେ। ଧନ୍ୟବାଦ।